ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ କେନ୍ଦ୍ର। କୋରାପୁଟରେ ବିଶ୍ଵ ପ୍ରାଣୀ ଚିକିତ୍ସା ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ଜିଲ୍ଲାରେ ପ୍ରାଣୀ ଚିକିତ୍ସା ବ୍ୟବସ୍ଥା ସୁଦୃଢ଼କୁ ନେଇ ଆଲୋଚନା କରାଯାଇଥିଲା। ପଶୁପାଳନ କରି ଚାଷୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବା ସହ ଅର୍ଥନୈତିକ ପ୍ରଗତି କିଭଳି ହୋଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା।
ନାଇଁ, ଆମର ସରକାର ଏବେ ସବସିଡ଼ି ଲୋନ୍ ଦେଉଛନ୍ତି, ବଡ଼ ଭଲ ଲୋନ୍ ଦେଉଛନ୍ତି। ଆଉ ଆମ ଲୋକମାନେ ଆରମ୍ଭ କଲେଣି। ଆମ କୋରାପୁଟରେ CDPO କହୁଥିଲେ, ଆମର ତିନିଟା ବଡ଼ ବଡ଼ ଲକ୍ଷ ଲକ୍ଷର ଫାର୍ମ ଅଛି କୁକୁଡ଼ାର। ଆଉ ଆମର ଚାହିଦାଟା ଆମେ ମେଣ୍ଟେନ୍ କରୁଛୁ, କିନ୍ତୁ କ୍ଷୀର ଚାହିଦାଟା ଆମେ ବେଶୀ ମେଣ୍ଟେନ୍ କରିବାକୁ ପଡ଼ିବ। ଆମର କ୍ଷୀର ସବୁ ଯାକ ପ୍ରାୟ ଇଏ ଆନ୍ଧ୍ରପ୍ରଦେଶରୁ ଆସୁଛି। ଆଉ ସେଇଟା ମଧ୍ୟ ଆମର ଡେଭଲପମେଣ୍ଟ ହେଇଯିବ, କାହିଁକି ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ ଜର୍ସିଟା କୋରାପୁଟରେ କାହିଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଏଠୁ ରେଜଲ୍ଟ ପାଇଲା ପରେ ସେ ରେଜଲ୍ଟଟା ଚାରିଆଡ଼େ ବ୍ୟାପିଲା, ନ ଲୋକେ କେହି ନେଉନଥିଲେ। ଆଉ ତା'ର ସ୍କୋପ୍ ମଧ୍ୟ ଅଛି। ଆଉ ଯଦି ଆମେ ଇରିଗେଟେଡ଼ ଏରିଆ ଯେଉଁଠି ଅଛି, ସେଠି ଖାଇବାକୁ ପ୍ରଚୁର ଅଛି। ଆଉ ସେଠି ଆମେ ଯଦି ଡେଭଲପ୍ କରିବା ବ୍ରିଡ଼ଟା, ସେ ବ୍ରିଡ଼ ଗୁଡ଼ାକ ଭଲ କାମ ଦେବେ। ଆଉ ଆମର ଅଞ୍ଚଳର ମାର୍କେଟ ସେତେ ନାହିଁ, ହେଲେ ମଧ୍ୟ ଯେଉଁ ଲୋକାଲ୍ ମାର୍କେଟ ଅଛି ତାକୁ ସେ ଠିକ୍ ଅଛି। ଆଉ ଯାହା ବଳକା ରହିବ, ସେ ମିଲ୍କଟାକୁ ଆମେ ବାହାରେ ପଠାଇ ପାରିବା।
ପଞ୍ଚାୟତ ସ୍ତରରେ ଥିବା ପ୍ରାଣୀଧନ କର୍ମଚାରୀମାନେ ନିଷ୍ଠା ସହ କାମ କରି ପଶୁପାଳକଙ୍କ ମଧ୍ୟରେ ଆସ୍ଥା ଓ ବିଶ୍ୱାସ ସୃଷ୍ଟି କରିବାକୁ ଉପସ୍ଥିତ ପ୍ରାଣୀ ବିଶେଷଜ୍ଞମାନେ ପରାମର୍ଶ ଦେଇଥିଲେ। ପଶୁମାନଙ୍କୁ ରୋଗ ଦାଉରୁ ରକ୍ଷା କରିବା ପାଇଁ ସଠିକ୍ ସମୟରେ ଟୀକାକରଣ ସହ ବଂଶବୃଦ୍ଧି କରାଇବାକୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଥିଲେ। ଏହି ଦିବସ ପାଳନ ଅବସରରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଡକ୍ଟର ସାରଙ୍ଗଧର ଶତପଥୀଙ୍କ ସଭାପତିତ୍ୱରେ ପ୍ରାଣୀ ବିଶେଷଜ୍ଞ, ଅବସରପ୍ରାପ୍ତ କର୍ମଚାରୀ ଓ ସଫଳ ପଶୁପାଳନ ଚାଷୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ ଜିଲ୍ଲାର କିଛି ସଫଳ ପଶୁପାଳକଙ୍କୁ ସମ୍ମାନିତ କରାଯାଇଥିଲା।
ପ୍ରାଣୀ ଚିକିତ୍ସା ଦିବସ 2022 ଅବସରରେ ମୁଁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଡକ୍ଟର ସାରଙ୍ଗଧର ଶତପଥୀ, ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, କୋରାପୁଟ ହିସାବରେ କାମ କରୁଛି। କୋରାପୁଟ ଜିଲ୍ଲାରେ ଆଗରୁ ଯେମିତି ଥିଲା ଦୁର୍ଗମ ଅଞ୍ଚଳ, ସେମିତି ଆଉ ଦୁର୍ଗମ ହେଇକିରି ନାହିଁ। ବର୍ତ୍ତମାନ ପ୍ରାୟ ପ୍ରତ୍ୟେକ ଗାଁକୁ ରାସ୍ତା ହେଇଯାଇଛି ଏବଂ ପ୍ରତ୍ୟେକ ଗାଁରେ ନିଜର ଲୋକମାନେ ନିଜର ନିଜର ଯାହା ଅସୁବିଧା ଅଛି, ସେମାନେ ବ୍ଲକ ସ୍ତର ପର୍ଯ୍ୟନ୍ତ ଆସିପାରୁଛନ୍ତି। ତ ପ୍ରାଣୀ ଚିକିତ୍ସା ସେବା ବିଷୟରେ ଯେତେବେଳେ ଆମେ କହିବା, ଆମେ ପ୍ରତ୍ୟେକ ଗାଁରେ ଯେଉଁ ପ୍ରତିଷେଧକ ଟୀକା ବ୍ୟବସ୍ଥା, ସେଇ ପ୍ରତିଷେଧକ ଟୀକା ବ୍ୟବସ୍ଥା ଆମର ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ଯେଉଁ MVO vehicle ଅଛି, ସେଇ MVO vehicle ମାଧ୍ୟମରେ ମାସରେ 30 ଦିନରୁ 20 ଦିନ ସେମାନେ 40ଟି ଗାଁକୁ ବୁଲି ବୁଲିକିରି ଚିକିତ୍ସା କରୁଛନ୍ତି। ସେଥିରେ ଟୀକାକରଣ କାର୍ଯ୍ୟକ୍ରମ ରହିଛି ଏବଂ ଚିକିତ୍ସା ମଧ୍ୟ, ବିଭିନ୍ନ ରୋଗର ଚିକିତ୍ସା ମଧ୍ୟ ସେଥିରେ କରାଯାଉଛି। ତେଣୁ ସେମିତି ବର୍ତ୍ତମାନ ଯେହେତୁ ରାସ୍ତାଘାଟ ସବୁଆଡ଼େ ହେଇଗଲାଣି, ପ୍ରତ୍ୟେକ ଗାଁକୁ ପହଞ୍ଚି ପାରୁଛି। ପ୍ରାୟ ଅତି ମାନେ ଶତକଡ଼ା 1 ଭାଗ କୌଣସି ଜାଗାରେ ପାହାଡ଼ ପର୍ବତ ଉପରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଖରେ ହୁଏତ ପହଞ୍ଚିବାଟା ଟିକେ ଆମକୁ ବି ଅସୁବିଧା ହେଉଛି, କାରଣ ଚାଲି ଚାଲିକିରି କିଛି ବାଟ ଯିବାକୁ ପଡ଼ୁଛି। ନହେଲେ ପ୍ରାୟତଃ ଶତକଡ଼ା 99 ଭାଗ ଲୋକଙ୍କ ପାଖରେ ଆମର ପ୍ରାଣୀ ଚିକିତ୍ସା ସେବା ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁଛି। ଯଦିଓ ଆମର ଷ୍ଟାଫ୍ ସଂଖ୍ୟା ଟିକେ କମ୍ ଅଛି, ତଥାପି ଆମେମାନେ ଯେଉଁ ମୋବାଇଲ ଭେଟନାରୀ ୟୁନିଟ୍ ହେବା ଦ୍ୱାରା
ଏବେ ଗୋଟିଏ ଫାର୍ମର ହିସାବରେ ଏହି ସ୍ଥାନରେ ପୁରସ୍କୃତ ପାଇଲି। ଆଉ ଆମ ଫାର୍ମ ଦେଓଘାଟିରେ ରହିଛି। ଆଜି ନିଶ୍ଚୟ ଗୋଟେ ଆନନ୍ଦର ବିଷୟ କି ସରକାରଙ୍କ ତରଫରୁ ଏହି ପୁରସ୍କାର ଆମେ ପାଇପାରିଛୁ। ଆଉ ଏଇ ଛୋଟ ଡିଷ୍ଟ୍ରିକ୍ଟ ହେଲେ ମଧ୍ୟ ଆମେମାନେ ପଶୁପାଳନରେ ଆଗେଇ ଯାଇଥିବାରୁ ଆଉ ସରକାର ସାହାଯ୍ୟ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି। ଅନ୍ୟମାନଙ୍କ ପାଇଁ ନିଶ୍ଚୟ କହିବାକୁ ଚାହିଁବି ଯେ ସେମାନେ କୃଷି ଏବଂ ପଶୁପାଳନ ପ୍ରତି ଉତ୍ସାହିତ ଦେଖାନ୍ତୁ ଏବଂ ସେଇ ରାସ୍ତାରେ ଆଗେଇ ଯିବା ପାଇଁ ମଧ୍ୟ ନିଜେ ପ୍ରସ୍ତୁତ ହୋଇପାରିଲେ ନିଶ୍ଚୟ ଭଲ ହିଁ କଥା। ଚାଷ ଆରମ୍ଭ କରିଲା ବେଳକୁ ତ ଆମର ସେମିତି ଏକ୍ସପିରିଏନ୍ସ ଅଧିକା ନଥିଲା, କିନ୍ତୁ ଏବେ ଧୀରେ ଧୀରେ ଏକ୍ସପିରିଏନ୍ସ ହେଇପାରୁ।
କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣି, ASPN news.